ଦେଖନ୍ତୁ, ସବୁ ଆମ୍ବ ସଡ଼ା କରିଥିଲା ବୋଉ, ଆଉ ସବୁ ଅଛି। ଆଉ ମେଘ ଜୋର ଆଇଲାଣି ଏ ପାଖରେ, ଦେଖିପାରୁଥିବେ, ଦେଖାଉନଥିବ ମୋବାଇଲର। ଆଉ ମେଘ ଜୋର କିନ୍ତୁ ଆଇଲାଣି। ଆଉ ଏଗୁଡ଼ା ସବୁ ଏବେ ଠାକୁର ଘରେ, ଏଇଟା ଆମ ଠାକୁର ଘର, ତ ଠାକୁର ଘରେ ରଖିବା। ଆଉ ନା, ଆ ଏଠିକି ଆ, ଆ ଆ ଏନେ ବିସ୍କୁଟ ବା ବିସ୍କୁଟ ଖାଇବୁନି ନା? କି କଥା ଇଏ? ନେ, ବିସ୍କୁଟ ଖାଇବୁନି ନା? ଏଇ ସକାଳୁ ତାକୁ ଖାଇତେ କିଛି ଦିଆହଉନି। ଯାହା ଖାଇବ ଗାଧୁଆଳେ, ସକାଳେ, ଗାଧୁଆଳେ, ରାତିରେ। ଆଉ ସକାଳେ ତାର ନାହିଁ। ସକାଳେ ଆଗରୁ ଦିଆହେଉଥିଲା, ତାପରେ ମଝିରେ ଦେଲୁନି ଦେଲୁନି, ଟୋଟାଲି ଆଉ ଦିଆହେଉନି। ଆଉ କ'ଣ ଭୋକରେ ରହୁଛି। ଯେଉଁଦିନ ତାର ଚିକେନ୍ ମିକେନ୍ ହେଇଥିବ, ତାର ପୁରା ରଜ, ସେଦିନ ଦମେ ଖାଇଦେବ। ଆଉ ଗୋଟେ କୁକୁର ଅଛି, ମୁଁ ଦେଖେଇମି, ତା ଭାଗ ପଡ଼ିବନି ଆଉ। ନେ, ଏଇଠି ପଳିଆ, ନାଳ ପଡ଼ୁଛି ସବୁ। ଆଉ ପଳିଆ ଏଇଠି। ଖାଇଦେ, ସେଇଠି ଅଛି, ଖାଇଦେ, ଯାଉନୁ। ଆହୁରି ଗୋଟେ ଅଛି, ଏଇଟା ବି ସେଇଆ। ତ ସେଗୁଡ଼ାକର ଡେଟ୍ ପଳେଇଛି, ଆଉ ସେଥିପାଇଁ ଗଡ଼ିଆ ସବୁ ପକା ହବ। ଆଉ ଛୋଟି ଖାଇବ, ବଡ଼ ବାବା ଦୁଇଟା ରଖିଥିବ, ଛୋଟି ଖାଇବ। ଦୁଇଟା ରଖିଥାଅ, ଗୋଟେ ଥାକ ରଖିଥାଅ, ଆଉ ସବୁ ପକେଇ ଦିଅ। ଗୋଟେ ଥାକ ରଖିଥାଅ, ଆଉ ସବୁ ପକେଇ ଦିଅ। ଆଉ କେତେଟା ଅଛି? ସେଇଟାର ଗୋଟେ ଥାକ ରଖିଥାଅ ନା, ଆଜି ସେତିକି ପକେଇଥାଅ। ମାଗଣା ଆଣିଲ ନା ପଇସା ଦେଲ? ବାବୁ ନା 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 ପଞ୍ଚ ସବୁ ମାଛ ଆସିଲେଣି, ଚାନ୍ଦି ମାଛ ଗୁଡ଼ାକ।
ମାଛ।
କେତେ ଟଙ୍କା ଦେଲେ? ଆଉ ପଇସା ନେଉଛି କାଳେ। ସବୁ ମାଛ ଆସୁଛନ୍ତି, ଗୋଟେ ଗୋଟେ ବିସ୍କୁଟ ସବୁ ଟାଣିକି ନେଉଛନ୍ତି। କାହିଁ ଆସୁନାହାନ୍ତି କେଜାଣି ଆଜି? କ'ଣ କହିଲା? କ'ଣ କହିଲା?
କହିଲା ମିଠା ମୂଳରୁ ଖାଇବନି।
ତୁ ଆମ୍ବ ଗୁଡ଼ା ନୁଚେଇ ଖାଇ ତୁ ଆମ୍ବ ଗୁଡ଼ା ନୁଚେଇ ଖାଇଦେବୁ।
ଖାଇବ। କହିଲା ଆମ୍ବ କେତେ ଖାଉଛ? ମୁଁ କହିଲି ଦିଟା ଗୋଟେ। ନା, ଏତେ ଖାଇବନି। ଆଉ
ତୁ ବା ନୁଚେଇ ଖାଇଦେବୁ।
ଦିଟା ଗୋଟେ, ଦିଟା ଗୋଟେ।
ଟେଷ୍ଟ କଲା ନା? ସୁଗାର ଟେଷ୍ଟ କଲା ନା?
ବଢି ଯାଇଛି ବୋଲି କହିଲା।
ଟେଷ୍ଟ କଲା, ବଢ଼ି ଯାଇଛି ବୋଲି କହିଲା, ସେଇଥିପାଇଁ ବା ଏମିତି ହଉଛି। ଏତେ ସବୁ ମେଡ଼ିସିନ ଆସିଛି। ଆଁ
ଏ ଯୋଉ ମାପୁନି।
ପ୍ରେସର।
ପ୍ରେସର ଟିକେ ଥିଲା।
ଏଇଟା ସବୁ ଦେଲା।
ସେଇ କେନ୍ଦ୍ରାପଡ଼ା ଯାହା ଦଉଛି। କହିଲା ଏ ଆଉ ଗୋଟେ, ଏ ଆଉ ଗୋଟେ ଖାଇବ। ଏ କେନ୍ଦ୍ରାପଡ଼ାର ଡାକ୍ତର ଯୋଉଟା ଦଉଛି ସେଇଟା।
ଆଉ କ'ଣ ଅଲଗା ଦିଅନ୍ତା ନା କ'ଣ?
କହିଲା ଆଉ ଥରେ କିଛି ଅସୁବିଧା ହେଲା ଆସିବ। ବୋଇଲେ ଆମ ଘର ଆଡ଼େ ଯାଉନ।
ହଁ।
ହସିଦେଲା।
ତା ଚିହ୍ନିଛୁ ନା? ତ ଯେଉଁ ଡାକ୍ତରଖାନା, ଆମ ଯେଉଁ ଗାଁ ଡାକ୍ତରଖାନା, ତ ସେ ଯେଉଁ ଅଛନ୍ତି, ସେ ଜଣେ ନର୍ସ ଅଛନ୍ତି ସେଠି, ଡାକ୍ତର ନାହାନ୍ତି। ଆଉ ସେ ଆମର ଚିହ୍ନା, ତ ସେଥିପାଇଁ। କୁଆଡ଼େ ଆଇଛ ସବୁ? ଏଇଟା କାହା ଛେଳି କେଜାଣି? କାହାର ଏଗୁଡ଼ା ସବୁ? ଏଇ ଗୋଟେ ସବୁ ପଶିକି ଆମ୍ବ ଖାଇବେ। ଆମ୍ବ ତ ସରିଗଲାଣି। ହଁ ବା, ଆମ୍ବ ଖାଇବେ। ଛୁଟି ଆସିଲେ ଦୌଡ଼ିକି ପଳେଇବେ, ପୁଣି ସେ ପଳେଇନେ ପୁଣି ଆସିବେ। ତ ବଡ଼ ମାଟି ଠାକୁର 5 ମିନିଟ୍ ହେଲାଣି ପଡ଼ିଲାଣି, କିନ୍ତୁ ଆସୁନାହାନ୍ତି ଟୋଟାଲି। ମାଛ ଚାନ୍ଦି ମେଞ୍ଚେ ଚାନ୍ଦି ଅଛନ୍ତି। ତ ଏ ରଜ ଆଇଲାଣି, ଆଉ ସବୁ ମାଛ ଧରା ହେବେ। ହେଇ ଗୋଟେ, ଏଇ ଗୋଟେ, ଏଇଠି ଗୋଟେ ଅଛି ଗୋଟେ, ସେଇଠି ଗୋଟେ ଭିତରେ ଗୋଟେ, ସେଇଟାକୁ ଟାଣିକି ନେଉଛନ୍ତି। ତ ଆସନ୍ତି ସବୁ ଖାଇଦିଅନ୍ତି। ଏଥର ଟୋଟାଲି ଆସୁନାହାନ୍ତି କାହିଁକି କେଜାଣି? ଅଛନ୍ତି କିନ୍ତୁ ମାଛ, କାହିଁକି କେଜାଣି ଆସୁନାହାନ୍ତି। କେତେ ସାରା ସବୁ ପଡ଼ିଛି, 2 ପ୍ୟାକେଟ୍।
କୁଆ ଏବେକା ଯୁଗରେ ବହୁତ ରେୟାର ଦେଖିବା ପାଇଁ ମିଳୁଛି। ଆଗରୁ ଏଠି ସବୁ ଘର ଚଟିଆ କେଁ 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 ହେଉଥିବେ, କୁଆ ସବୁ ଏଇଠି ସବୁ ବସିକି ରାବୁଥିବ ଯେ। ଆହୁରି ଏତେ ସାରା ବିସ୍କୁଟ ଅଛି, ଗୋଟେ ପ୍ୟାକେଟ୍ ପୁରା ଇଏ ହେଇଯାଇଛି। ଆହୁରି 5ଟା ଅଛି, 2ଟା ପକେଇଲେ ଆହୁରି 5ଟା ଅଛି, 5ଟା ଅଛି, ଖାଇବୁ। ଛୁଞ୍ଚୁରୁ ଛୁଞ୍ଚୁରୁ ଛୁଞ୍ଚୁ ଛୁଞ୍ଚୁ। ଏଇଟା ହଉଛି ସେଇ କୁକୁରଟା। ଆଉ ଏଠି ସବୁ ଏତେ ସାରା ଗଛ ଅଛି, ଅମୃତଭଣ୍ଡା ଗଛ, ହାଇବ୍ରିଡ଼ ଅମୃତଭଣ୍ଡା ଗଛ ଆଣିଥିଲେ କି? ବାଇଗଣ ଗଛ, ଅମୃତଭଣ୍ଡା ଗଛ ସବୁ ଏଇ ଯେଉଁ ଗ୍ଲାସରେ ପୁରା ହେଇକି ରଖାହେଇଛି। ଆଉ ସେଠି ମଧ୍ୟ ରଖାହେଇଛି ବାଇଗଣ ଗଛ ବୋଧ ହୁଏ ରଖାହେଇଛି। ଏଗୁଡ଼ାକ ଲଗାଯିବ ବାଡ଼ିର ଯେଉଁ ହଳ ହେଇଥିଲା, ତ ଏଗୁଡ଼ା ଲଗାଯିବ ତା ଦେହରେ। ଏଗୁଡ଼ା ସବୁ ଲାଗିବ 2-3 ଦିନ ଭିତରେ, ସବୁ ବାଡ଼ିରେ ନେଇକି ଲାଗିବ। ତ ଗ୍ଲାସରେ ପୁରା ସବୁ ରଖାହେଇଛି, ଆଉ ଖତ ମାଟି ସବୁ ଦିଆ ହେଇକି ପୁରା ହେଇଛି। ଆଉ ତ ବର୍ତ୍ତମାନ ଜୋର ମେଘ ଉଠେଇକି ଆଇଲାଣି, ଆଉ ମୁଁ ଯାଉଛି ଛାତ ଉପରକୁ, ସବୁ କ'ଣ ପଡ଼ିଛି ତାକୁ ସବୁ ତୋଳିକି ରଖିବା ପାଇଁ। ସବୁ ଆମ୍ବ ସରା କରିଥିଲା ବୋଉ, ଆଉ ସବୁ ଅଛି। ଆଉ ମେଘ ଜୋର ଆଇଲାଣି, ଏ ପାଖରେ ଦେଖିପାରୁଥିବେ, ଦେଖାଉନଥିବ ମୋବାଇଲଟା। ଆଉ ମେଘ ଜୋର କିନ୍ତୁ ଆଇଲାଣି। ଏଗୁଡ଼ା ସବୁ ଏବେ ଠାକୁର ଘରେ, ଏଇଟା ଆମ ଠାକୁର ଘର, ତ ଠାକୁର ଘରେ ରଖିବା। ତ ବର୍ତ୍ତମାନ ସବୁଗୁଡ଼ା ମୁଁ ଘର ଭିତରେ ରଖିଦେଲି। ଆଉ ଆମ ଠାକୁର ଅଛନ୍ତି, ଜୟ ଜଗନ୍ନାଥ। ତ ପୁରୀ ଆମେ ଯିବୁ ଏଥର, ରଜରେ ହଉ ନହେଲେ ରଥଯାତ୍ରାରେ ହଉ, ମୁଁ ପୁରୀ ଯିବି ଫାଇନାଲ୍। ତ ଷ୍ଟେ ଟ୍ୟୁନ୍, ମୋ ସହିତ ରୁହନ୍ତୁ, ଆଉ ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବି। ତ ମଝିରେ କିଛି ଦିନ ଗ୍ୟାପ୍ ହେଇଥିଲା, ସେଟା କିଛି କାରଣ ଥିଲା, ତ ସେଟା ହବ ସେଭଳିଆ। ବର୍ତ୍ତମାନ ଠାକୁର ପୂଜା ସକାଳୁ ସରିସାରିଲାଣି, ଦେଖିପାରୁଥିବେ ଠାକୁରଙ୍କୁ ଖାଇବା ଦିଆ ହେଇଥିଲା, ଏ ଯେଉଁ ଭୋଗ ଦିଆ ହେଇଥିଲା, ଆଉ ଏଠି ଦୀପ ଦିଆ ହେଇଥିଲା, ସବୁ ଠାକୁର ଅଛନ୍ତି।